ଦେଶରେ ନିର୍ବାଚନ ସରିବାର ପାଖାପାଖି 2 ମାସ ବିତିଗଲାଣି, ହେଲେ ନିର୍ବାଚନୀ ଭୋଟ ପ୍ରତିଶତକୁ ନେଇ ଏବେ ବି ଥମିନି ଦ୍ୱନ୍ଦ୍ୱ। ବିଶେଷ କରି ଲୋକସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଭୋଟ ଫର ଡେମୋକ୍ରେସି ରିପୋର୍ଟକୁ ନେଇ ତେଜିଛି ରାଜନୀତି। ଆଗରୁ ମଧ୍ୟ ନିର୍ବାଚନ କମିଶନର ଇଲେକ୍ସନ ସମୟରେ ପକ୍ଷପାତିତା କରିଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବିଜେପି ପାଇଁ ନିର୍ବାଚନ କମିଶନରଙ୍କ ଏକ ଭିନ୍ନ ମତ ଥିବାବେଳେ ଅନ୍ୟ ରାଜନୈତିକ ଦଳ ପାଇଁ ଥିଲା ଏକ ଭିନ୍ନ ମତ। ହେଲେ ଏହି ଘଟଣା ଥଣ୍ଡା ପଡ଼ିବାକୁ ଯାଉଥିବା ବେଳେ ଭୋଟ ଫର ଡେମୋକ୍ରେସିର ଏକ ରିପୋର୍ଟ ସାମ୍ନାକୁ ଆସିଲା, ଯେଉଁଥିରେ ଜଣାପଡ଼ିଲା କି ନିର୍ବାଚନରେ 465 ଲକ୍ଷରୁ ଅଧିକ ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି 79ଟି ଆସନରେ ବିଜୟୀ ହୋଇଛି। ଆଉ ସେହି ସିଟ୍ ଭିତରେ ଓଡ଼ିଶାର ସର୍ବାଧିକ ଆଠଟି ଲୋକସଭା କ୍ଷେତ୍ର ରହିଛି।
ଦେଖନ୍ତୁ, ଭୋଟ ଫର୍ ଡେମୋକ୍ରାସିର ଯେଉଁ ସର୍ଭେ, ଯାହା ରିପୋର୍ଟ, ଯାହା ତଥ୍ୟ ପ୍ରକାଶିତ କରିଛି, ତାହା ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କୁ ଆମକୁ ଚକିତ କରୁଛି ଯେ ଆମେ ସମସ୍ତେ ଜାଣିଛେ ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁ ଏବଂ ସରକାର ବନାଇବା ପାଇଁ ସେ କେଉଁ ସ୍ତରକୁ ଯାଇପାରେ। ଆମମାନଙ୍କ ମଧ୍ୟରେ ଅନେକ ଥର ସନ୍ଦେହ ମଧ୍ୟ ଆସିଛି ଯେ ଇଲେକ୍ସନ୍ କମିଶନଙ୍କର ପକ୍ଷପାତିତା, ଭାରତୀୟ ଜନତା ପାର୍ଟିଙ୍କ ପାଇଁ ଗୋଟେ ଅଲଗା ପକ୍ଷ ଥାଏ ଏବଂ ଇଣ୍ଡିଆ ଗଠବନ୍ଧନ କଂଗ୍ରେସ ପାଇଁ ଗୋଟେ ଅଲଗା ପକ୍ଷ ଥାଏ। ଆମମାନଙ୍କୁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବା ପାଇଁ ମଧ୍ୟ ନିର୍ବାଚନ କମିଶନଙ୍କର ଏମିତି ଅନେକ ନିଷ୍ପତ୍ତି ଆମକୁ ସନ୍ଦେହ ପ୍ରକାଶ କରିଛି। ସେ ପରିପ୍ରେକ୍ଷୀରେ ଯଦି ଭୋଟ ଫର୍ ଡେମୋକ୍ରାସିର ଏକ ସର୍ଭେର ତଥ୍ୟ କହୁଛି ଯେ ଯେଉଁ ଯେଉଁ ବୁଥରେ ଯେତିକି ଭୋଟ ହେଇଥିଲା, ତାଠାରୁ ଅଧିକ ପରିମାଣରେ ଗଣତିରେ ଭୋଟ ଆସିଛି ଏବଂ ଅନେକ ନଜିର ମଧ୍ୟ ଅନେକ ସମୟ ଜାଗାରେ ମଧ୍ୟ ରହିଛି ଯେ ଯେତିକି ଭୋଟ ପୋଲିଂ ହେଇଥିଲା, ତାଠାରୁ କମ୍ ଭୋଟ ମଧ୍ୟ କିଛି ଜାଗାରେ ଆସିଛି। ନିଶ୍ଚିନ୍ତ ଗୋଟେ ଡେମୋକ୍ରାସିରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ କଷ୍ଟ ଦେଉଛି ଏବଂ ଆମେମାନେ ସମସ୍ତେ କହୁଛେ ଯେ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି। ଯଦି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମିତି କିଛି ଘଟଣା ଘଟିଥାଏ, ଏହାର ସତ୍ୟାସତ୍ୟ ଯାଞ୍ଚ ହେବା ଆବଶ୍ୟକ।
କେବଳ ଓଡ଼ିଶା ନୁହଁ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼ ଓ ରାଜସ୍ଥାନରେ ମଧ୍ୟ ଏହି ଭୋଟ ବିଜେପିକୁ ଜିତାଇବାରେ ସହାୟକ ହୋଇଥିଲା ବୋଲି ଏବେ ପ୍ରକାଶ ପାଇଥିବା ରିପୋର୍ଟରୁ ଜଣାପଡ଼ିଛି। କାରଣ ନିର୍ବାଚନ କମିଶନରଙ୍କ ଦ୍ୱାରା ଚୂଡ଼ାନ୍ତ ହୋଇଥିବା ଭୋଟ ସଂଖ୍ୟା ଓ ମତଦାନ ମଧ୍ୟରେ ପାର୍ଥକ୍ୟ ଗତ 2019ରେ ମାତ୍ର 1% ଥିବାବେଳେ ଗତ ସାଧାରଣ ନିର୍ବାଚନରେ ବିଭିନ୍ନ ସ୍ଥାନରେ 3.2%ରୁ 6.32% ମଧ୍ୟରେ ରହିବା ସ୍ୱାଭାବିକ ସନ୍ଦେହ ସୃଷ୍ଟି କରିଛି। ଏହା ବ୍ୟତୀତ ଦୀର୍ଘ ବର୍ଷ ଧରି ରାଜ୍ୟରେ ସଂଖ୍ୟାଗରିଷ୍ଠତା ହାସଲ କରୁଥିବା ବିଜେଡ଼ିର ସ୍ଥିତି ଏଥର କିନ୍ତୁ ଅତ୍ୟନ୍ତ ଶୋଚନୀୟ ଥିଲା। କାରଣ 24 ନିର୍ବାଚନରେ ବିଜେଡ଼ି ଜମା ବି ଲୋକସଭା ଆସନ ପାଇପାରିନଥିଲା, ଯାହା ଏହି ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରୁଛି କି ଭୋଟ ଫର ଡେମୋକ୍ରେସିର ରିପୋର୍ଟ ହୁଏତ ସତ ହୋଇଥାଇପାରେ। ହେଲେ ଏହି ନିର୍ବାଚନରେ ଓଡ଼ିଶାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବିଜେଡ଼ି କିନ୍ତୁ ଏ ସମ୍ପର୍କରେ ପୂରାପୂରି ଚୁପ୍ ରହିଛି।
ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଗୋଟେ ସଂସ୍ଥା, ଯାହା ଉପରେ ଦେଶର ଗଣତନ୍ତ୍ର ଆଉ ସମ୍ବିଧାନର ଭବିଷ୍ୟତ ନିର୍ଭର କରୁଛି। ସେଇ ସଂସ୍ଥା ସିଧାସଳଖ ଏମିତି ଢଙ୍ଗରେ କାର୍ଯ୍ୟ କରୁଛି, ଯେଉଁଟାକୁ ବିଶ୍ୱାସ କରିବା ଆଉ ସହଜ ହେଉନାହିଁ। କାରଣ ଯଦି 89ଟି ଆସନରେ ଯଦି ଲାଗୁଛି ଯେ ଏଇ ଯେଉଁ ଅଧିକ ଭୋଟ ବଢ଼ିବା ଫଳରେ ସେଇ ଆସନ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଦଳ ହାତକୁ ଯାଇଛି, ତାହେଲେ ସେଠି ଲୋକଙ୍କର ଭୋଟ ବ୍ୟବସ୍ଥା ଉପରେ କେମିତି ଭରସା ରହିବ? ଗଣତନ୍ତ୍ର ଉପରେ କେମିତି ଭରସା ରହିବ? ଏବଂ ଏ ପ୍ରସଙ୍ଗରେ ଓଡ଼ିଶାର ସବୁଠୁ କ୍ଷତିଗ୍ରସ୍ତ ଯେଉଁ ଦଳ ହେଇଛି, ସେ ଦଳ ଚୁପ୍ ଅଛି। ବିଜେଡ଼ି ଏ ସମ୍ପର୍କରେ କୌଣସି ମତାମତ ଦେଇନାହିଁ। ଅନେକ ସମୟରେ ଲାଗୁଛି ଯେ ବିଜେଡ଼ି ସତେ ଯେମିତି ଚାହୁଁଥିଲା ବିଜେପି ଏଠି ଜିତୁ।
ଯଦି ପ୍ରକାଶ ପାଇଥିବା ରିପୋର୍ଟ ସତ ହୋଇଥାଏ, ତାହେଲେ ନିର୍ବାଚନୀ ବ୍ୟବସ୍ଥା ଉପରୁ ସାଧାରଣ ଲୋକଙ୍କ ବିଶ୍ୱାସ ହଟିଯିବ। ଯେଉଁ ଭରସାରେ ନିର୍ବାଚନ କମିଶନରଙ୍କ ହାତରେ ସବୁ ଦାୟିତ୍ୱ ଦେଇ ନିଶ୍ଚିତରେ ରହୁଥିଲେ ନେତା ମନ୍ତ୍ରୀ, ସେମାନଙ୍କର ବି ଆଉ କମିଶନରଙ୍କ କଥାରେ ବିଶ୍ୱାସ ରହିବନି। ଯଦି ଏହା ସତ, ତାହେଲେ ନିର୍ବାଚନ କମିଶନର ସାମ୍ନାକୁ ଆସନ୍ତୁ ଏବଂ ଉଠିଥିବା ଦ୍ୱନ୍ଦ୍ୱର ସମାଧାନ କରନ୍ତୁ। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାକ ଟିଭି।